ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବରିଡା ଏ ଗ୍ରାମରେ 7 ଦିନ ଧରି ଆରମ୍ଭ ହୋଇଯାଇଛି ଶ୍ରୀ ଶ୍ରୀ ଦଧିବାମନ ବିଶ୍ୱ କଲ୍ୟାଣ ପଞ୍ଚ ମହାଯଜ୍ଞ। ଦୀର୍ଘ ଦିନ ପରେ ଉତ୍ସବମୁଖର ହୋଇପଡ଼ିଛି ଗାଁ। ଗତ 21 ତାରିଖ ଠାରୁ ଆରମ୍ଭ ହୋଇଥିବା ଯଜ୍ଞ 27 ତାରିଖରେ ପୂର୍ଣ୍ଣାହୁତି ହେବ ବୋଲି ଜଣାଇଛି। ଗାଁରେ ଆଧ୍ୟାତ୍ମିକ ପରିବେଶ ପାଇଁ ବଡ଼ ସାହିରେ ଚାଲିଛି ଶ୍ରୀମଦ ଭାଗବତ ପ୍ରବଚନ ଏବଂ ନାମଯଜ୍ଞ। ସେହିପରି ଦୈନିକ ହଜାର ହଜାର ଭକ୍ତଙ୍କ ପାଇଁ ଚାଲିଛି ଅନ୍ନଯଜ୍ଞ। ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ଦୋଳି ସହ ଅସ୍ଥାୟୀ ବଜାରରେ ଲୋକେ ମନ ମୁତାବକ ଜିନିଷ କିଣି ମଜା ଉଠାଉଛନ୍ତି। ସାହି ସାହିରେ କଳାକୁଞ୍ଜ ମେଢ଼ ଆଲୋକ ମାଳାରେ ସଜ୍ଜିତ ହୋଇଅଛି। 7 ଦିନ ଧରି ଚାଲିଥିବା ଯଜ୍ଞ ଓ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ କମିଟି, ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇ ଭିଡ଼ ପରିଚାଳନା କରୁଥିବା ଦେଖିବାକୁ ମିଳିଛି। ଅଭିଜ୍ଞ ପଣ୍ଡିତଙ୍କ ଦ୍ୱାରା ମନ୍ତ୍ର ଧ୍ୱନିରେ ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସେହିପରି ସୂଚନା କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ଅସ୍ଥାୟୀ କେନ୍ଦ୍ର ଖୋଲାଯାଇଛି। ଦୈନିକ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। Bureau report, viral news.